ଖିଆ, ଯୋଉ ବୟସରେ ମୁଁ ଶୋଇକି ଦିନ ରାତି 24 ଘଣ୍ଟା ସେବା ନେବା କଥା, ସେଇ ସମୟରେ ମୁଁ ଏଠି କାମ କରୁଛି, ଆଉ ତମେ ସବୁ କନ୍ଥା କମଳ ପକେଇକି ଶୋଇ ପଡୁଛ। ପୁଣି କାହିଁକି ମନଟା ଛଟପଟ ହଉଛି? ଆମେ ସେ ବୁଢୀ ପାଇଁ। କଣ ବୁଢୀ ପାଇଁ ତ ମନ ଛଟପଟ ହଉଛି?
झूठ बोलो, बार बार झूठ बोलो।
ଏବେ ପଡା ମୁଆଁ ଝାଡା ଖିଆ, ଯୋଉ ବୟସରେ ମୁଁ ଶୋଇକି ଦିନ ରାତି 24 ଘଣ୍ଟା ସେବା ନେବା କଥା, ସେଇ ସମୟରେ ମୁଁ ଏଠି କାମ କରୁଛି, ଆଉ ତମେ ସବୁ କନ୍ଥା କମଳ ପକେଇକି ଶୋଇ ପଡୁଛ। ଆଉ ଗୋଟେ ଟକଳି ବୋପା ଘରକୁ ଯାଇକି ସେଠି ମଉଜ ମଜଲିସ କରୁଛି। ମୁଁ ଏ ଘରର ଚାକରାଣୀ ନା, ମୁଁ ଏଠି ଖଟିବା ପାଇଁ ରହିଛି, ତମେ ସବୁ ଶୋଇ ବସିକି ଖାଇବା ପାଇଁ ରହିଛ।
ନାଇଁ ବଟୁ, ବୋଉ ସେମିତି ପାଟି କରିଥାଉ, ପାଟି କରି କରିକା ବଳେ ପଳେଇବ। ଜମା ଉଠୁନି, ଜମା ଉଠୁନି। ଉଠିବୁ ଯଦି ଗୋଟେ ଗାଳି ତଳେ ପଡିବନି, ସବୁ ତୋରି ଉପରେ ହିଁ ପଡିବ। ଜମା ଉଠୁନି, ଜମା ନାହିଁ। ସେମିତି ପାଟି କରିଥାଉ, ସେମିତି କରିଥାଉ।
ମୋ କଥା କଣ ଏ ଘରେ ଆଉ କାହାକୁ ଶୁଭୁଛି? କାହାକୁ ଶୁଭୁଛି ଆଉ? ବୋହୂ ଦିଟା ତ ଯାହା ହେଲେ ହେଲେ ମତେ ଟିକେ ଆଖି କଣରେ ବି ଅନଉନାହାନ୍ତି। ଆଉ ମୋ ପୁଅ, ଗୁଣବତିଆ ପୁଅ, ସିଏ ତ ଟିକେ ପଚାରୁ ବି ନାହିଁ ମତେ। ଆଇରେ ପଡା ମୁଆଁ, ଶୋଇଚୁଟି? ଆ ଶୋଇଛୁ ନା ମିଛରେ ଶୋଇଛୁ ବା? ଛି ଛି ଛି, ବେଳ କାଳ ଥାଉ ଥାଉ କା ମତେ ଏମିତି ମୁହଁ ମୋଡି ଦଉଛ। ଆଉ ମୋ ବେଳ କାଳ ଯେତେବେଳେ ଚାଲିଯିବ, ମୁଁ ଯେତେବେଳେ ଘୁଷୁରିବି, ସେତେବେଳେ ତ ମତେ କେହି ଅନେଇବନି। ଏଇଠି ଏଇଠି ଏ ଛାଞ୍ଚୁଣି ପଡିଲା। ବେଶୀ କାମ କରିଦବାର ବେଶୀ ଚରିପି ହେଇଯାଉଛି ତମ ମାନଙ୍କର। ସେ ଟକଳି ମନ ଇଚ୍ଛା କାମ କରୁଛି, ଆଉ ଏ ଟକଳିକୁ କିଛି କାମ ଆସୁନି। ଆଉ ଏ ପୋଡା ମୁହାଁଟା ତା ମାଇକିନାକୁ କିଛି କହିପାରିବନି। ଏଇଠି ଏଇଠି ସବୁ କାମ ପଡିଥାଉ, ମୋର ଏଠି ଖାଇବାର ନାହିଁ କି କାମ ବି କରିବାର ନାହିଁ। ତମେ ସବୁ ମଉଜ ମଜଲିସ କରିବ, ଆଉ ମୁଁ ବୁଢୀଟା ହେଇକି କାମ କରିବି, ସବୁ କାମ ମୁଁ କରିବି।
ଓହୋ, ଯାହା ହଉ ପଳେଇଲା। ମୁଁ ଯଦି ଏବେ ଉଠିକି କିଛି କହିଥାନ୍ତି, ମୋରି ଉପରେ ଚଢି ଯାଇଥାନ୍ତା, ସିଧା ତ ଚଢି ଯାଇଥାନ୍ତା ମୋ ବେକ ଉପରେ। ଆଉ ଏ ମଣିଷ କଣ କରିବ ନିଜେ ବି ଜାଣିପାରୁନି, ନିଜେ ବି ଜାଣିପାରୁନି। ସେ ମାଇକିନା ଖଣ୍ଡକ ଘରେ ରହିଲେ ଶାନ୍ତି ନାହିଁ, ସେ ମାଇକିନା ଖଣ୍ଡକ ପଳେଇଲା ବେଳକୁ ବି ଶାନ୍ତି ନାହିଁ। ଶଳା ମୋ ଜୀବନଟାରେ ହିଁ ଶାନ୍ତି ନାହିଁ, ଜମା ଶାନ୍ତି ନାହିଁ ମୋ ଜୀବନରେ, ଜମା ନାହିଁ। ନା, କିଛି ତ ଗୋଟେ କରିବାକୁ ହିଁ ପଡିବ। ମାଇକିନାଟା ନ ରହିବା ଠାରୁ ମାଇକିନାଟା ରହିଲେ ଅଧିକ ଶାନ୍ତି ଲାଗିବ। ନା, କିଛି ତ ଗୋଟେ କରିବାକୁ ହିଁ ପଡିବ, କିଛି ତ କରିବାକୁ ପଡିବ ମତେ।
କିଏ ଏଠିକି ଆସିବ ଆସୁ, କିଏ ଆସିବ ଏଠିକି ସେ ଖାଲି ଆସୁ। କାହାକୁ ଭୋକ ଲାଗୁଛି, କାହାକୁ ଶୋଷ ଲାଗୁଛି, କିଏ କୋଉଠି ମରୁଛି, କିଏ ଖାଲି ମତେ କହିବାକୁ ଆସୁ, ତାପରେ ଦେଖିବ। ଯଦି ତା ଜିଭକୁ କାଟିକି ତା ହାତରେ ନ ଧରେଇ ଦେଇଛି, ମୋ ନାଁରେ ତିନିଟା କୁକୁର ପାଳିବ, ତିନିଟା। ମୋ ବୟସର ବୁଢୀ ସବୁ ବସିକି ଉଠିକି ଖାଇକି ପିଇକି ବୁଲୁଛନ୍ତି, ମୁଁ ଏଠି କାମ କରିବି। ପୁଣି ଦିଟା ବୋହୂ ଥାଇତେ ଥାଇତେ, ଦିଟା ବୋହୂ ଥାଇତେ ଥାଇତେ ମୁଁ କାମ କରିବି। ମୋ ସାନ ବୋହୂ ଠାରୁ ମୋ ବଡ ବୋହୂଟା ଆହୁରି ଭଲ। ମତେ ଖାଲି ଟିକେ ଟିକେ କାମ କୁହେ ନା, ଆଉ ସବୁ କଣ କାମ କୁହେ? ସବୁ କାମ ତାକୁ ଜଣା। ଆଉ ଇଏ ଟୋକଳି ଖଣ୍ଡକ କିଛି କାମ ଜାଣିନି। 4ଟା ଦିନ ହେଲାଣି ଘରଟା ଭିତରେ ମୁଁ ସବୁ କାମ କରୁଛି, ସବୁ। ଆଉ ସେ ଟୋକଳି ଖଣ୍ଡକ କିଛି କାମ କରିବାର ନାହିଁ, ଖାଲି ମୋ ପଛେ ପଛେ ବୁଲୁଛି। ନା କୁ ନା କଣ ମୁଁ କାମ କରୁଛି। ସେ ଟକଳି ଠାରୁ ମୋ ବଡ ବୋଉଟା 100 ଗୁଣ ଭଲ, 100 ଗୁଣ ଭଲ। ଓହୋ ହୋ ହୋ, ମୋ ଅଣ୍ଟା ପିଠି ପୁରା ଦରଜ ହେଇଗଲାଣି ଲୋ, ପୁରା ଦରଜ ହେଇଗଲାଣି, ପୁରା କାଠି ଭଳିଆ ହେଇଗଲାଣି, ସିଧା ହଉନି। ନା, ଏଇଠି ଟିକେ ଶୋଇପଡେ, ଟିକେ ଗଡ଼ପଡ଼ ହେଇପଡେ, ତାପରେ ଯୋଉ କାମ। କାମ କଣ? କି କାମ? କି କାମ କରିବି ମୁଁ? କିଛି କାମ କରିବିନି ମୁଁ ଆଉ, କିଛି କାମ ହାତ ତ ଦେବିନି କାମରେ। ଆଉ କହିଲି କଣ ନା କାମ କରିବି, ଏଇଠି ମୁଁ ଶୋଇଲି, ଆଉ କିଛି କାମ କରିବାର ନାହିଁ। ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି। ତୁ ଏମିତି କଣ କହୁଛୁ? ହାଁ, ଚାରିଟା ମାତ୍ର 4ଟା ଦିନ ହେଇଛି ତୁ ଆସିବାର, ତୁ ପୁଣି ବାହାରୁଛୁ ସେ ଘରକୁ ଯିବୁ? ଆଁ? ମୁଁ ବା 15 ଦିନ କହିକି ଆଇଛି। ନାଇଁ ଲୋ ବୋଉ, ମୋର ବି ସେ ଘରକୁ ଏତେ ଜଲ୍ଦି ଯିବାର ଇଚ୍ଛା ନାହିଁ। ହେଲେ କାହିଁକି କେଜାଣି ମତେ ଜମା ଭଲ ଲାଗୁନି। ସତ କଥା କହୁଛି, ଯଦି ମୁଁ ରାଗିକି ଆସିଥାନ୍ତି ତାହେଲେ 15 ଦିନ ଠାରୁ ଜମା କମ ରହିନଥାନ୍ତି। ମୁଁ ରାଗିକି ଆସିନାହିଁ ବୋଲି ମତେ ଭାରି ଛଟପଟ ଲାଗୁଛି। ଆଲୋ, ଛଟପଟ ଲାଗୁଛି କଣ ପାଇଁ ଲାଗୁଛି ବା? ଜ୍ୱାଇଁ ପୁଅଙ୍କ ପାଇଁ ଲାଗୁଛି। କଣ ହେଲା, ତାଙ୍କ ପାଇଁ ପୁଣି ମୁଁ ଛଟପଟ ହେବି? ହଁ, ମୋ ଦୁଃଖ ଗୁଡାକ ଭାସି ଯାଉଥିଲା ନା ଆଉ। ତାହେଲେ କାହିଁକି ତୋ ମନଟା ଛଟପଟ ହଉଛି? ଆଁ, ଆଉ ତୋ ପୁଅ ତ ଏଇଠି ଅଛି, ପୁଣି କାହିଁକି ମନଟା ଛଟପଟ ହଉଛି? ଆଲୋ, ସେ ବୁଢୀ ପାଇଁ। କଣ ବୁଢୀ ପାଇଁ ତୋ ମନ ଛଟପଟ ହଉଛି? ହଁ ଲୋ ବୋଉ, ସେ ଘରେ ଶାଶୀ ଏକୁଟିଆ ଅଛି, ସେଟାକୁ ତ କିଛି କାମ ଜଣା ନାହିଁ, ଧୀରେ ଧୀରେ ଶିଖିବ ତ ପୁଣି। ଆଉ ସେ ବୁଢୀ ଖଣ୍ଡକ ଘରର ସବୁ କାମ କରୁଥିବ, କଣ କମ ରାଉ ରାଉ ହଉଥିବ କି? ରାଉ ରାଉ ହଉଥାଉ। ଆଉ ତୁ କୋଉଠି ସେଇଠି ଅଛୁ କି? ନାଇଁ ଲୋ ମା, ମୁଁ ସିନା ସେଠି ନାହିଁ, ହେଲେ ଶାଶୀ ଏକୁଟିଆ ଅଛି ବା, ସେ ତ ଏଖିଣି କିଛି ମୁହଁ ଖୋଲିକି କହୁନି, ଆଉ ସେ ତାରି ଉପରେ ସବୁ ରାଗକୁ ସୁଝେଇ ଦଉଥିବ। ଆଉ ବିଚାରୀ ମୋ ଭଳିଆ ସିନା ମୁହଁ ଖୋଲିକି ବୋଉକୁ କିଛି କହିଲେ ତାଙ୍କ ରାଉ ରାଉଟା ବନ୍ଦ ହବ। ଆଉ ସିଏ ତ ବୋଉଙ୍କୁ କିଛି କହିପାରୁନଥିବ, ଦିଅର ବାବୁଙ୍କ ପାଖକୁ କଲ କରିକି ଶୋଧା ଦଉଥିବ, ଆଉ କଣ କରିବ? ସିଏ ଶୋଧା ଦଉ କି ଗଦା ଦଉ, ଏତେ କଷ୍ଟରେ ମୁଁ ଯାଇକି ତତେ ଆଣିଲି, ଆଉ ତୁ କହୁଛୁ ପଳେଇବୁ, ମୁଁ ଜମା ଛାଡିବିନି, ଜମା ତ ଛାଡିବିନି। ଆଉ ନାଇଁ ଲୋ ମା, ମୁଁ ବା 4ଟା ଦିନ ଆସିକି ରହିଲିଣି, ସେତିକି କଣ କମ? ମୁଁ ସିନା ଆଜି ପଳେଇବି, ହେଲେ ଶାଶୀ ଯୋଉଦିନ ସବୁ କାମ ଶିଖିଯିବ, ତାକୁ ଯୋଉଦିନ ମୁଁ ସବୁ କାମ ଶିଖେଇଦେବି, ସେଇଦିନ ମୁଁ ଏଠିକି ଆସିକି ମାସେ ରହିକି ଯିବି। ହଉ, ଯାହା ଠିକ ଲାଗୁଛି ସେଇଆ କରେ, ଆଉ ମତେ କାହିଁକି କହୁଛୁ? ହେଲେ
ସବିତା।
ଜ୍ୱାଇଁ ପୁଅ, ତମେ କଣ ଏଠି?
ତମ ଭଳିଆ ମାଇକିନା ଯୋଉଠିକି ଯିବ, ମୋ ଭଳିଆ ଘଇତା ତା ପଛେ ପଛେ ହିଁ ଯିବ। ଆଉ ଯିବ କଣ, ଯିବାକୁ ତ ବାଧ୍ୟ।
ମାନେ କଣ କହିବାକୁ ଚାହୁଁଛ?
କଣ କହିବାକୁ ଚାହୁଁଛି ମୁଁ? କଣ କହିବାକୁ ଚାହୁଁଛି? ତମେ ଗୋଟେ ମାଇକିନା ଆଇଛ, ତମେ ତମ ବାପ ଘରକୁ ଆସିବ, ତମ ସ୍ୱାମୀକୁ ଟିକେ ଜଣେଇବନି? ତମେ ଆଇଛ ବୋଲି ତମ ସ୍ୱାମୀକୁ ବି ଟିକେ ଜଣେଇବନି?
ମାନେ ତମେ ଥିଲନି ବୋଲି ମୁଁ ପଳେଇ ଆସିଲି। ତମେ ଯଦି ମୋବାଇଲଟା ନେଇକି ଯାଇଥାନ୍ତ, ମୁଁ ତମକୁ କଲ୍ କରିକି ପଚାରି ନଥାନ୍ତି?
କଲ୍ କରିବା କଣ ଦରକାର? କଲ୍ କରିବା କଣ ଦରକାର? ମୁଁ ଟିକେ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିପାରିଲନି?
ଆରେ ଜ୍ୱାଇଁ ପୁଅ, ରାଗନି ରାଗନି, ତାର କିଛି ଭୁଲ ନାହିଁ। ମୁଁ ତାକୁ ତର ତର ହେଇ ଆସିବାକୁ କହିଲି। ନା, ବୋଉ କିଛି କହିନି, ମୁଁ ତର ତର ହେଇକି ଆଇଛି, ମୁଁ ତୁମକୁ ନ ଜଣେଇକି ଆଇଛି, ମୁଁ ତମକୁ ନ କହିକି ଆଇଛି। କଣଟା କରିବ ମୋର, କଣଟା କରିବ ମୋର, ମୁଁ ଟିକେ ଶୁଣେ।
କରିବି କଣ? ମୋ କହିବାର କଥାଟା ହେଲା, ଟିକେ ସ୍ୱାମୀକୁ କହିକି ଆସିବ ନା ଆଉ। ମୁଁ ଯାଇକି ଘର ସାରା ଖୋଜୁଛି, ଯେତେବେଳେ ଯୁଆଡେ ଯିବ ମତେ ଟିକେ କହିକି ଯିବ, ମୁଁ ସେଇ କଥାଟା କହୁଛି ନା ଆଉ।
ସେଇ କଥାଟା କହୁଛି ନା ଆଉ। କଣ ପାଇଁ ଆଇଛ ଏଠିକି? କଣ୍ଟା ପାଇଁ ଆଇଛ? ତମକୁ ମୁଁ କାଲି ଫୋନରେ କହିଥିଲି ପା, 15 ଦିନ ପରେ ମୁଁ ଯିବି, ତାହେଲେ ତମେ କଣ ପାଇଁ ଏଠିକି ଆଇଛ ଗୋଡଟା ଉଠେଇକି? ହେଲେ ମା, ତୁ ତ କିଛି କହିନି, କିଛି କହିନି ମୁଁ ତତେ। ମତେ ଆଗେ ସିଏ କୁହନ୍ତୁ, ସିଏ ଏଠିକି କଣ ପାଇଁ ଆଇଛନ୍ତି, କଣ ପାଇଁ ଆଇଛନ୍ତି ସିଏ କୁହନ୍ତୁ।
କଣ ପାଇଁ କଣ? ଗେଡୁ, ଗେଡୁର ଦିଦି ଘରକୁ ଫୋନ କରିଥିଲେ, କହିଲେ ତମ ପୁଅ କାହିଁକି ଇସ୍କୁଲ ଆସୁନି, ତାର ମାନେ ଇସ୍କୁଲ ଡ୍ରେସ ଦିଆଯିବ, ତାକୁ ଜଲ୍ଦି ଇସ୍କୁଲକୁ ନେଇକି ଆସ। ମୁଁ ସେଇଥିପାଇଁ ଆସିଥିଲି, ଗେଡୁକୁ ନେଇକି ପଳେଇବି।
ଆଚ୍ଛା, ଦିଦି ମାନେ ତାହେଲେ ତମ ପାଖକୁ ଫୋନ କଲେଣି?
ସ୍କୁଲରେ ନମ୍ବରଟା ଦିଆଯାଇଛି, ମୋ ପାଖକୁ କଲ୍ କରନ୍ତିନି କି?
ଗୁଲୁରୁ ଇସ୍କୁଲରେ ତମ ନମ୍ବର ଦିଆଯାଇନି, ମୋ ନମ୍ବର ଦିଆଯାଇଛି। ଆଉ ଯଦି କଲ୍ କରିବାର ଥାନ୍ତା ତାହେଲେ ସେ ମୋ ପାଖକୁ କରିଥାନ୍ତେ।
झूठ बोलो, बार बार झूठ बोलो।
ଏବେ ସଫା ସଫା କୁହ, ଏଠିକି କଣ ପାଇଁ ଆଇଛ, କଣ ପାଇଁ ଏଠିକି ଆଇଛ?
ये फंस गया सीएम।
ମାନେ
କଣ ଏମିତି ହଉଛୁ କହିଲୁ? ଉଠୁ, ମୁଁ ଜ୍ୱାଇଁ ପୁଅଙ୍କ ସହିତ କଥା ହଉଛି। ତୁ ଯାହା ଚାହୁଁଥିଲୁ, ଜ୍ୱାଇଁ ପୁଅ ତ ସେଇଥିପାଇଁ ଆଇଛନ୍ତି। ମିଛୁଟା ନା ରାଗୁଛୁ କାହିଁକି? ହେଁ? ଆରେ ଜ୍ୱାଇଁ ପୁଅ, ମୋ ଝିଅ ବି ତମ ଘରକୁ ଯିବାକୁ ବାହାରୁଥିଲା। ମୁଁ ପରା ସେଇ ବିଷୟରେ ତା ସହିତ କଥା ହଉଥିଲି ଏବେ।
ସତେ ନା କଣ?
ଆରେ ହଁ ରେ ଜ୍ୱାଇଁ ପୁଅ, ମୁଁ ତମକୁ ମିଛ କଥା କାହିଁକି କହିବି?
ତମେ ବି ନା ଖାଲି ମତେ ଡରେଇ ଦଉଛ, ଖାଲି ତ ଡରେଇ ଦଉଛ। ଆଉ ସେ ଟୋକା କୁଆଡେ ଗଲା? ତାକୁ ଟିକେ ଡାକ, ଆଉ ଲେଟ୍ କରନି, ଆମେ ପଳେଇବା ଏବେ।
ଆରେ ବାପା, ସେ ବାଇରେ ପିଲାଙ୍କ ସହିତ ଖେଳୁଥିବ। ଗଲ ଗଲ, ତାକୁ ଟିକେ ଖୋଜିକି ନେଇ ଆସିବ।
ହଉ ହଉ, ମୁଁ ଯାଇକି ଖୋଜି ଆଣୁଛି। ତମେ ଟିକେ ତମ ଝିଅକୁ ବାହାର କରିଦିଅ।
ଆରେ ବାପା, ଯାଅ ଯାଅ। କଣ ଏମିତି ହଉଛୁ କହିଲୁ? କଣ ଏମିତି ହଉଛୁ? ଏଯାଏ ତ କିଛି ହେଇନି, ଖାଲି ଘରକୁ ଯାଏ, କଣ ହବ ସେଠି ସିଏ ଜାଣିବେ। ଏଠି ଆସିକି ମତେ ଯୋଉ ନାଲି ଆଖି ଦେଖେଇକି ଗରମ ଦେଖେଇବାର ପରିଣାମଟା ତାକୁ ଭୋଗିବାକୁ ହିଁ ପଡିବ। ହେଁ, ଛାଡେ ସେ କଥା। ମୁଁ ଯାହା କହିଥିଲି ତୋର ସେ କଥା ମନେ ଅଛି ନା ନାଇଁ? କୋଉ କଥା? ହୁଁ, ମୁଁ ଜାଣିଥିଲି ତୁ ଭୁଲି ଯାଇଥିବୁ। ହାଲୋ, ମୁଁ ତତେ କହିନଥିଲି, ଯେତେବେଳେ ତୋ ଶ୍ୱଶୁର ଘରକୁ ଯିବୁ, ବୁଢୀ ପାଇଁ କଣ କଣ ନେଇକି ଯିବୁ, ମନେ ଅଛି ଟି? ଓହୋ, ସେଇ କଥା। ହଁ ହଁ, ମୋର ସବୁ ମନେ ଅଛି। ହଁ, ବାଟରେ ଗଲା ବେଳକୁ ସବୁ ଜିନିଷ ଧରିକି ଯିବୁ, ହେଲା? ଆଉ ମୋ ପାଖରେ ଯାହା ଅଛି ମୁଁ ତ ଦେଇଦେବି ଆଉ। ହଁ ବୋଉ, ହଉ ତାହେଲେ ମୁଁ ଏବେ ବାହାରୁଛି। ହଁ ରେ ମା, ତୁ ଯାଇକି ବାହାରେ, ମୁଁ ତୋ ସବୁ ବ୍ୟାଗ ଫ୍ୟାଗ ସଜାଡି ଦଉଛି। ଯା ଯା ବାହାରେ। ହଉ।